ପେଗାସସ୍ ତଦନ୍ତ ମାମଲାରେ ଏକାଠି ହେଲେ ବିରୋଧୀ। ଯୁଗ୍ମ ସଂସଦୀୟ କମିଟି ତଦନ୍ତ ପାଇଁ 14 ବିରୋଧୀ ଦଳର ଦାବି। ନୀରବ ରହିଲା ବିଜେଡି। କ'ଣ ରହିବ ଦଳର ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା। ଖୋର୍ଦ୍ଧା ଓ କଟକରେ କାହିଁକି କମୁନି କରୋନା? ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଅଧିକ ଲୋକ ଯାତାୟାତ କରୁଥିବାରୁ ଅଧିକ ରହୁଛି ସଂକ୍ରମଣ। ରାଜଧାନୀ ଦିଲ୍ଲୀରେ କେବେଠୁ କମିଲାଣି ସଂକ୍ରମଣ, ମୃତ୍ୟୁ ସଂଖ୍ୟା ଶୂନ। ଲକଡାଉନକୁ ଆଧାର ନକରି କରୋନା ନିୟନ୍ତ୍ରଣ ପାଇଁ ଠୋସ୍ ପଦକ୍ଷେପ ନେବା ପାଇଁ ଦାବି। ରାଜଧାନୀରେ ଗୋଟିଏ ଦିନରେ 30 ଜଣଙ୍କଠାରେ ଚିହ୍ନଟ ହେଲା ଡେଙ୍ଗୁ। 421ରେ ପହଞ୍ଚିଲା ଡେଙ୍ଗୁ ରୋଗୀ ସଂଖ୍ୟା। ଶୈଳଶ୍ରୀ ବିହାର ଓ ନୀଳାଦ୍ରି ବିହାର ଅଞ୍ଚଳରେ ଜୋରଦାର ହେଲା ବିଏମ୍ସିର ସଫେଇ ଅଭିଯାନ। ଆଜିଠୁ କର୍ଣ୍ଣାଟକରେ ବୋମାଇ ରାଜ। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ବସବରାଜ ବୋମାଇ। ପଦ ଗୋପନୀୟତାର ଶପଥ କରାଇଲେ ଥାୱରଚାନ୍ଦ ଗେହଲଟ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଲେ, ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି ନେଇ ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତୃତ୍ୱ। ସାର ଦରକୁ ନେଇ ସାରା ରାଜ୍ୟରେ ଦେଖାଦେଉଛି ସମସ୍ୟା। ସରକାରୀ ମୂଲ୍ୟ 975 ଟଙ୍କା, ହେଲେ ଚାଷୀଙ୍କଠାରୁ ଅଧିକ ଦାବି କରୁଛି ସୋସାଇଟି। ପ୍ରତିବାଦରେ ସୋସାଇଟି ଗେଟ୍ରେ ପଡ଼ିଲା ତାଲା। ତାଲା ଖୋଲିବା ପାଇଁ ନେଇ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ। ଖଲିକୋଟରେ 3 ଆହତ। ପୁରୀରେ ବିଷ ହୋଇଗଲା ମଙ୍ଗଳା ନଈର ପାଣି। 3 ଦିନ ହେଲା ମରି ପଡ଼ୁଛନ୍ତି ହଜାର ହଜାର ମାଛ। ବିଶେଷଜ୍ଞ କହିଲେ, ସମୁଦ୍ରରେ ଉଚ୍ଚ ଜୁଆର ପାଇଁ ମୁହାଣ ଦେଇ ଚାଲି ଆସୁଛନ୍ତି ମାଛ, ହେଲେ ମଧୁର ଜଳରେ ଖାପ ଖୁଆଇ ପାରୁନଥିବାରୁ ହେଉଛି ମୃତ୍ୟୁ। କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ। ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା ଓ ଗଭୀର ନଳକୂଅ ଯୋଜନାର ସମୀକ୍ଷା। ହସ୍ପିଟାଲ ଯାଇ କୋଭିଡ ସ୍ଥିତିରେ ଅନୁଧ୍ୟାନ।